ଶ୍ରୀମଦ୍ ଭଗବତ ଗୀତା ୧୭ଦଶ ଅଧ୍ୟାୟର ଆଜି ମଧ୍ୟ ଆମେ ୧୫ ନମ୍ବର ଶ୍ଲୋକଟି ଆବୃତ୍ତିକି ଯିବା, କାରଣ ୧୭ଦଶ ଅଧ୍ୟାୟ ହେଉଛି ଶ୍ରଦ୍ଧାତ୍ରୟବିଭାଗ ଯୋଗ। ସୁନ୍ଦର ଭାବରେ ଏଠି ଦୁର୍ଗା ମାଧବଙ୍କର ମନ୍ଦିର, ଶ୍ରୀମନ୍ଦିର ଦୃଶ୍ୟ ହେଉଛି। ଏ ଅପୂର୍ବ ଦର୍ଶନ ବି ଆମେ କରୁଛେ। ତା ଭିତରେ ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗ ଏବଂ ୧୫ ସଂଖ୍ୟା ହେଉଛନ୍ତି ଶ୍ଳୋକ ସଂଖ୍ୟା ୧୫। ଆମେ ସେଇ ତାର କ'ଣ ପ୍ରକୃତ କଥା ନିଶ୍ଚିତ ଭାବରେ ଆମେ ପାଠ କରିବା। ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ତେଣୁ ଭଗବାନଙ୍କର ବିଶେଷ ଭାବରେ ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତାଟି, ଏ ହେଉଛି ଅତୀବ ଉପାଦେୟ ଗ୍ରନ୍ଥ। ଅନେକ କଥା ପ୍ରଭୁ ୟା ପୂର୍ବରୁ କହିଛନ୍ତି। ୟା ପୂର୍ବ ଶ୍ଲୋକରେ କହିଲେ ଦେବତା, ବ୍ରାହ୍ମଣ, ଗୁରୁ, ଜ୍ଞାନୀ ଏମାନଙ୍କୁ ହେଉଛନ୍ତି ପୂଜନ କରିଲେ ନିଶ୍ଚିତ ଭାବରେ ହେଉଛନ୍ତି ତାକୁ ତପ କୁହାଯାଏ। ତେବେ ଏ ଶ୍ଲୋକଟିରେ ପ୍ରଭୁ କହୁଛନ୍ତି ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଭଗବାନ କହୁଛନ୍ତି ଯାହା ଉଦ୍ବେଗଜନକ କାରକ ନୁହଁ, ଯାହା ପ୍ରିୟ, ହିତକର ଏବଂ ଯଥାର୍ଥ ବଚନ ତଥା ଯାହା ବେଦଶାସ୍ତ୍ର ପଠନର ଏବଂ ପରମେଶ୍ୱରଙ୍କ ନାମ କରିବାର ଅଭ୍ୟାସ, ତାହାକୁ ହିଁ ବାଣୀ ସମ୍ବନ୍ଧୀୟ ତପ କୁହାଯାଏ। ଅର୍ଥାତ ଏଥିରୁ ପ୍ରତୀୟମାନ ହେଉଛି ଭଗବାନ କହୁଛନ୍ତି କ'ଣ ନା ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଯେଉଁ ବାକ୍ୟ ଗୁଡ଼ିକ ଉଦ୍ବେଗକାରକ ନୁହଁ, ଯାହା ହିତକାରକ ପ୍ରିୟ ବାକ୍ୟ ଏବଂ ଯଥାର୍ଥ ବାକ୍ୟ, ଯେଉଁ ବାକ୍ୟରେ କି ଭଗବାନ ସନ୍ତୋଷ ହୁଅନ୍ତି, ପ୍ରିୟ ବାକ୍ୟ ଏବଂ ବେଦଶାସ୍ତ୍ର ପଠନର ମାଧ୍ୟମକୁ, ବେଦଶାସ୍ତ୍ର ପଠନର ବାସ୍ତବରେ ଅଭ୍ୟାସକୁ ଯିଏ ଆଗେଇକିରି ମଧ୍ୟ ନେଇପାରେ, ସେ ହେଉଛି ପରମେଶ୍ୱରଙ୍କର ନାମ ଜପ କରିବାର ଅଭ୍ୟାସ। କାରଣ ଯେକୌଣସି ନାମ ଭଗବାନଙ୍କର ବି ହେଉ, ତାକୁ ଜପ କଲେ ତାହାକୁ ହିଁ ବାଣୀ ସମ୍ବନ୍ଧୀୟ ତପ କୁହାଯିବ। ଆପଣ ସ୍ତୋତ୍ର ପାଠ କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ଭଗବାନଙ୍କ ଧ୍ୟାନ କରନ୍ତୁ, ହିତକାରକ ବଚନ ହେଉଛନ୍ତି ପ୍ରଦାନ କରନ୍ତୁ, ବେଦଶାସ୍ତ୍ର ବିହିତ ଭଜନ ପ୍ରଦାନ କରନ୍ତୁ, ଏଗୁଡ଼ିକ ହେଉଛନ୍ତି ବାସ୍ତବରେ ଗୋଟିଏ ବାଣୀ ସମ୍ବନ୍ଧୀୟ ତପ। କାରଣ ଆମର ବାଣୀକୁ ଆମେ ମଧ୍ୟ ସଂଯତ କରିବା କଥା। ଦର୍ଶକ ବନ୍ଧୁ, ଏଠି ଗୋଟେ ବହୁତ ବଡ଼ କଥା ଭଗବାନ କହିଲେ ଯେ ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ବାଣୀକୁ ସଦାସର୍ବଦା ସତ୍ୟରେ ଲଗେଇବା, ଯାହା ଆମେ କହୁଛେ ସତ୍ୟ କହିବା, ତେବେ କ'ଣ ହେବ ନା ଭଗବାନଙ୍କର କୃପା ରହିବ। ବେଦଶାସ୍ତ୍ର ବିହିତ ବଚନ ଗୁଡ଼ିକ ଯଦି ଆମେ ଉଚ୍ଚାରଣ କରିବା, ତାହେଲେ ତା ଦ୍ୱାରା ତପ ହେଲା ବୋଲିକି ଜାଣିବା। କିନ୍ତୁ ଯଦି ଆମର ଏ ବାଣୀକୁ ଆମେ ଅଶୁଦ୍ଧ କରିଦେବା, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯାହା ପାଟିରୁ ବାଣୀ ବାହାରେ, ଦର୍ଶକ ବନ୍ଧୁ, ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଏ, ପୁନର୍ବାର ପୁଣି ପ୍ରସ୍ଥାନ କରେ। ସେଥିପାଇଁ ସଦାବେଳରେ ଦେଖିବେ ବାଣୀକୁ କେବେ ଖରାପ କରିବେ ନାହିଁ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ଯାହାକୁ ଆପଣ ଯେତେବେଳେ କହୁଛନ୍ତି ତାକୁ ଖରାପ କରିବେ ନାହିଁ। ତାଦ୍ୱାରା ସେଇ ଇଫେକ୍ଟଟା ଆମରି ଉପରେ ହିଁ ପଡ଼ିବ, ଯିଏ ପ୍ରୟୋଗ କରିବ ତାରି ଉପରେ ପଡ଼ିବ। ଯାହା ହଉ।
ଭଗବାନଙ୍କର ସେଇ ପବିତ୍ର ଧାମର, ଶ୍ରୀକ୍ଷେତ୍ର ଧାମର ଆମେ ପଶ୍ଚିମ ଦ୍ୱାର ଦେଖୁଛେ, ନାମ ଘର ପଶ୍ଚିମ ଦ୍ୱାର, ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ଭକ୍ତମାନେ, ଦର୍ଶନାର୍ଥୀ ଭକ୍ତମାନେ ସେଠାରେ ମଧ୍ୟ ବସିଛନ୍ତି। କିଏ କିଏ ଦର୍ଶନ କରି ବାହାରିଲେଣି, ଆଉ କିଏ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ମଧ୍ୟ ରହିଛି। ଏତତ ବ୍ୟତୀତ ଆଜି ପାଇଁ ଆମେ।